ଜିନ୍ଦାବାଦ, ଜିନ୍ଦାବାଦ। ଭଦ୍ରକବାସୀ ଏକ ହୁଅ, ଭଦ୍ରକବାସୀ ଏକ ହୁଅ। ଏ ଲୁଟେରାମାନଙ୍କ କବଳରୁ ବରପଦା ଇଞ୍ଜିନିୟରିଂ କଲେଜକୁ ରକ୍ଷା କରିବା ପାଇଁ ସରକାରଙ୍କ ଏ ପ୍ରତି କୋହଳ ମନୋଭାବର ବିରୋଧ କର। ଆରେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଢ଼ିବାକୁ କହୁଥିବା ନୂତନ ସରକାର, ତୁମେ ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ଦୁର୍ନୀତି ଯୁକ୍ତ ନେତାମାନଙ୍କ କବଳରୁ କାହିଁକି ଉଦ୍ଧାର କରୁନ, ତାର ଜବାବ ଦିଅ। ସରକାର, ତୁମେ ଜବାବ ଦିଅ। ଏ ଭଦ୍ରକର ଇଞ୍ଜିନିୟରିଂ କଲେଜକୁ ଲୁଟେରାମାନଙ୍କ କବଳରୁ ରକ୍ଷା କରିବା ଆମର ଦାବି। ଏ ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ଦୁର୍ନୀତି ମୁକ୍ତ କରିବା ଆମର ଦାବି।
ଜମା ଆଗକୁ ହବନି, ପୋଲିସ ଦସ୍ତରକୁ ଏଇଠି ଥିଲେ ମିଡ଼ିଆ ଆସିବେ। ଜମା ଆମେ ନ କଲା ପର୍ଯ୍ୟନ୍ତ ଆମ ଲୋକ ହେଲା, ସେ ଇନଷ୍ଟ୍ରକ୍ସନ୍ ଦେଇଦିଅ। ଆମେ ନ କଲା ପର୍ଯ୍ୟନ୍ତ ଆମ ଆଗକୁ ନବୁ।
ସରକାରକୁ ଆସିଲେ, କିନ୍ତୁ 8 ମାସ ବିତିଗଲାଣି। 1990 ମସିହାରୁ ଏପର୍ଯ୍ୟନ୍ତ ଭଦ୍ରକର ଯେଉଁ ଅସ୍ମିତା, ଓଡ଼ିଶାର ଅସ୍ମିତା, ଭଦ୍ରକର ଗର୍ବ ଏବଂ ଗୌରବ, ଡକ୍ଟର ହରେକୃଷ୍ଣ ମହତାବଙ୍କର ମାନସପୁତ୍ର ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ତତ୍କାଳୀନ ନେତା ପ୍ରଫୁଲ୍ଲ ସାମଲଙ୍କ ପରିବାର ତାଙ୍କ କର୍ତ୍ତୃତ୍ୱାଧୀନ କରି ହଜାର ହଜାର କୋଟି ଟଙ୍କା ଲୁଟ୍ କରିଛନ୍ତି। ଏଥିରେ ଇଡି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ 8 ମାସ ବିତି ଯାଇଥିଲେ ମଧ୍ୟ ଏ ବର୍ତ୍ତମାନ ଯେଉଁ ମୋହନ ସରକାର ଅଛନ୍ତି, ମୋହନ ସରକାର ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଡି ତଦନ୍ତ ଚାଲୁଥିଲେ ମଧ୍ୟ ସେମାନେ ତାଙ୍କର ପୂର୍ବ ଭଳି ତାଙ୍କ ଲୁଟତରା ଚାଲିଛି, ଜମିବାଡ଼ି ବିକ୍ରି ଚାଲିଛି ଏବଂ କର୍ମଚାରୀମାନଙ୍କୁ ଦରମା ଦେଉନାହାନ୍ତି। ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସେବା ଦେବା କଥା, ଉପଯୁକ୍ତ ସେବା ଦିଆଯାଉନାହିଁ। ସବୁଠାରୁ ବଡ଼ କଥା ହେଲା, ହରେକୃଷ୍ଣ ମହତାବଙ୍କ ସମୟରେ ଯେଉଁ ଇଞ୍ଜିନିୟରିଂ କଲେଜ ସବୁ ପ୍ରତିଷ୍ଠା କରାଯାଇଥିଲା, ସେଥିରୁ ସବୁ ସରକାରୀ ହେଇଥିଲା, କେବଳ ଏଇଟା ବେସରକାରୀ ରହିଥିଲା ଏବଂ ବନ୍ଦ ହେଇଥିଲା। ତାପରେ ଯୁଗଳ ପଟ୍ଟନାୟକକୁ ପ୍ରତିଷ୍ଠା କରିଥିଲେ ଏବଂ ଏଇଟା ହେଉଛି ଭଦ୍ରକର ଗର୍ବ ଏବଂ ଗୌରବ। କିନ୍ତୁ ତାଙ୍କର ସେଇ ଯେଉଁ ଲୁଟେରା ପ୍ରଫୁଲ୍ଲ ସାମଲ ପରିବାରର ଯେଉଁ ବିଏସ୍ଡି ସୋସାଇଟି ଅଛି, ପରିଚାଳନା କମିଟି, ତାକୁ କାହିଁକି ଭଙ୍ଗ କରିଯାଉନାହିଁ? 8 ମାସ ବିତିଗଲାଣି, ଭଦ୍ରକବାସୀ ଆଉ କେତେ ଦିନ ଅପେକ୍ଷା କରିବେ? ଏବଂ ମୁଁ କହି ରଖିବାକୁ ଚାହେଁ, ଗତ 9/12/2024ରେ କରେ ଆମେମାନେ ଏଠାରେ ଧାରଣା ଦେଇଥିଲୁ ଏବଂ ସେତେବେଳେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ତୁମ ସମସ୍ୟାର ସମାଧାନ କରାଯିବ, ଅନୁଷ୍ଠାନକୁ ଉଦ୍ଧାର କରାଯିବ। କିନ୍ତୁ ଖୁବ୍ ଶୀଘ୍ରର କେତେ ଦିନ ଅର୍ଥ ଆମେ ବୁଝିପାରୁନାହୁଁ। 2 ମାସ ବିତିଗଲାଣି। ତେଣୁ ପୁଣି ଥରେ ଆମେ ଏଠି ରାଜରାସ୍ତାକୁ ଓହ୍ଲାଇଛୁ, ସରକାରଙ୍କ ଠାରେ ଦାବି ଜଣାଉଛୁ, ପ୍ରତିବାଦ କରୁଛୁ ଯେ ତୁରନ୍ତ ସରକାର ଇଏ କଲେଜକୁ ହାତକୁ ନିଅନ୍ତୁ, ଏକୁ ସରକାରୀକରଣ କରନ୍ତୁ ଏବଂ ନିଜର ଯେଉଁ ସେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଆ ଅସ୍ମିତା କଥା, ଦୁର୍ନୀତିମୁକ୍ତ ସରକାର କଥା, ତାଙ୍କ କଥା ସେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ।
ଦରମା ପାଇନାହାନ୍ତି, ଆସନ୍ତୁ ଭାଇ, ଦରମା।